ନୂଆଁଖାଇ ଆନିଛେ ନୂଆ ସପନ, ନୂଆ ଆଶା। ହସି ଖେଳି କରି ବିତୁ ଏ ବଛର, ମା ସମଲେଇ ଭରସା। ଆଜି କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଏଥିପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ସମୟରେ ମା ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ଗଣପର୍ବ ନୂଆଁଖାଇକୁ ନେଇ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ଘର ଲିପାପୋଛା ସହ ସାଜସଜା। କୃଷିଭିତ୍ତିକ ଗଣପର୍ବକୁ ପାଳନ କରିବାକୁ ପ୍ରତି ଘରେ, ପ୍ରତି ପରିବାରରେ ଉତ୍ସବ ଉଦ୍ଦୀପନା। ବର୍ଷକେ ଥରେ ଭାଇ ବନ୍ଧୁ, ପରିଜନ, ସମ୍ପର୍କୀୟ ସମସ୍ତଙ୍କ ମିଳନର ନିଆରା ପରମ୍ପରା। ଏଥିପାଇଁ ତ ଯିଏ ଯେତେ ଦୂରରେ ଥିଲେ ବି ଘରମୁହାଁ ହୁଅନ୍ତି। ସେପଟେ ସମ୍ବଲପୁରରେ ସକାଳ 9:33ରୁ 9:55 ମଧ୍ୟରେ ନବାନ୍ନ ଲାଗି ପାଇଁ ଲଗ୍ନ ନିର୍ଦ୍ଧାରିତ ହୋଇସାରିଛି। ନିର୍ଦ୍ଧାରିତ ଲଗ୍ନ ସମୟରେ ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କ ପୀଠରେ ନୂଆ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି ହୋଇଛି। ସେହିପରି ବଲାଙ୍ଗୀରରେ ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ଓ ପାଟଣେଶ୍ୱରୀ, ସୋନପୁରର ସୁରେଶ୍ୱରୀଙ୍କ ପୀଠରେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ପରେ ନୂଆ ଖାଇବେ ଜିଲ୍ଲାବାସୀ। ନୂଆଁଖାଇ ପାଇଁ ଘରେ ଘରେ ଚାଲିଛି ପିଠାପଣା ପ୍ରସ୍ତୁତି। ଗାଁ ଗାଁ ଝାଙ୍କର ଗ୍ରାମ ଦେବାଦେବୀଙ୍କ ପୂଜା ସାରି ଘର ଘର ବୁଲି ନୂଆ ସାରିଆ ଧାନ ଦେଇଥାଏ। ଘରର ସବୁ ସଦସ୍ୟ ଏକାଠି ବସି ନୂଆ ଖାଇବା ସହ ବଡ଼ମାନଙ୍କୁ ଜୁହାର ଭେଟି ହେବାର ପରମ୍ପରା ରହିଛି। ତେବେ ଦର୍ଶକ ବନ୍ଧୁ, ମୋ ତରଫରୁ ଏବଂ ଆମ ସୂଚନା ଟିଭି ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂଆଁଖାଇ ଜୁହାର।